ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ କାଗଜ କପ୍ ବ୍ୟବହାର ଉପରେ ଲାଗିଛି ନିଷେଧାଦେଶ। ପେପର କପ୍ରେ ଚା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାଚ, ମାଟି କିମ୍ବା ଷ୍ଟିଲ୍ ଗ୍ଲାସ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଏମ୍ସି କମିଶନର। ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ଏସ୍ଏମ୍ସି କର୍ମଚାରୀଙ୍କୁ ନେଇ ଗଠନ ହେଲା ଏନଫୋର୍ସମେଣ୍ଟ ଟିମ୍। ସେପଟେ ଦୋକାନୀଙ୍କୁ ଡଷ୍ଟବିନ୍ ବାଣ୍ଟିବ ମହାନଗର ନିଗମ। ଦୋକାନର 5 ମିଟର ଭିତରେ ଅଳିଆ ଆବର୍ଜନା ପଡ଼ିଥିଲେ ଆଦାୟ ହେବ ଜୋରିମାନା।
ଛୋଟ ଦୋକାନୀଙ୍କୁ ବଡ଼ ଝଟକା। ଆସନ୍ତା ଏପ୍ରିଲ ୧ରୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ବନ୍ଦ ହେବ ପେପର କପ୍। ପେପର କପ୍ରେ ଚାହା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯେଉଁ ଛୋଟ ବ୍ୟବସାୟୀମାନେ ଚାହା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ପାଇଁ କାଗଜ କପ୍ କିଣିସାରିଛନ୍ତି, ସେମାନେ 5 ମାସ ମଧ୍ୟରେ ଏହାର ବ୍ୟବହାର କରି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ କାଚ, ମାଟି ଏବଂ ଷ୍ଟିଲ୍ ଗ୍ଲାସ୍ ବ୍ୟବହାର କରିବା ପାଇଁ କହିଛନ୍ତି ଏସ୍ଏମ୍ସି କମିଶନର। ଆବର୍ଜନା ପରିଚାଳନା ଏବଂ ସ୍ୱାସ୍ଥ୍ୟଗତ କାରଣ ଦୃଷ୍ଟିରୁ କାଗଜ ଗ୍ଲାସରେ ପାଣି କିମ୍ବା ଚାହା ପିଇବା ଉପଯୋଗୀ ନୁହେଁ। ଏହାକୁ ଦୃଷ୍ଟିରେ ରଖି ଏସ୍ଏମ୍ସି ଏହି ନିଷ୍ପତ୍ତି ନେଇଛି।
ଏଟା ଆମର ସହରକେ ସ୍ୱଚ୍ଛ କରବାର ଲାଗି, ସୁନ୍ଦର କରବାର ଲାଗି ଗୋଟେ ବହୁତ ବଡ଼ ପଦକ୍ଷେପ ହେବା। ତ ଦୁଇଟା ଡଷ୍ଟବିନ୍ ଲାଗି ଆମେ ଅଲରେଡ଼ି ପାଇଲଟ ପ୍ରୋଜେକ୍ଟରେ କିଛିଟା ଏରିଆ ନେଇକରି ଷ୍ଟାର୍ଟ କରିଥିଲୁ। ସେନୁ ଆକ୍ଚୁଆଲି କ୍ଲିନଲିନେସ୍ ବହୁତ, ମାନେ 100% କ୍ଲିନ୍ ନାଇଁ ଥିଲେ ବି କ୍ଲିନଲିନେସ୍ ବହୁତ ଇମ୍ପ୍ରୁଭ୍ ହେଇଛେ। ତ ଆମେ ଆଶା କରୁଛୁ ଯେ ପୁରା ସହରରେ ଏଇଟା ହେଲେ ଲୋକର ଆୱେରନେସ୍ ବି ବଢ଼ବା, ଲୋକର ଡଷ୍ଟବିନ୍ ୟୁସେଜ୍ ବି ବଢ଼ବା, ଲୋକର ହ୍ୟାବିଟ୍ ବି ଚେଞ୍ଜ ହେବା, ତାର ସାଙ୍ଗେ ଆମର ସହର ସୁନ୍ଦର ବି ଦିଶବା, ସ୍ୱଚ୍ଛ ବି ଦିଶବା।
ସହରରେ କୌଣସି ୱାର୍ଡ କିମ୍ବା ରାସ୍ତା ପାର୍ଶ୍ୱରେ ଅସ୍ଥାୟୀ ଆବର୍ଜନା ସ୍ଥଳ ରହିବ ନାହିଁ। ଲୋକେ ନିଜ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଓଦା ଏବଂ ଶୁଖିଲା ଆବର୍ଜନା ପାଇଁ ଦୁଇଟି ଡଷ୍ଟବିନ୍ ରଖିବେ। 5 ମିଟର ଦୂରତା ମଧ୍ୟରେ ସଫା ରଖିବା ବାଧ୍ୟତାମୂଳକ। ଲୋକେ ଏଣେତେଣେ ଆବର୍ଜନା ନ ପକାଇ ପ୍ରତିଦିନ ଏହି ଡଷ୍ଟବିନ୍ରେ ବର୍ଜ୍ୟବସ୍ତୁ ରଖିବେ। କେହି ଏହାର ଉଲ୍ଲଂଘନ କଲେ ଜୋରିମାନା ଆଦାୟ କରାଯିବ। ଏନେଇ 8 ଅବସରପ୍ରାପ୍ତ ସେନା କର୍ମଚାରୀ ଓ 13 ଜଣ ଏସ୍ଏମ୍ସି କର୍ମଚାରୀଙ୍କୁ ନେଇ ଏନଫୋର୍ସମେଣ୍ଟ ଟିମ୍ ଗଠନ ହୋଇଛି, ଯାହାକୁ ସହରବାସୀ ସ୍ୱାଗତ କରିଛନ୍ତି।
ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବେ ଆମେ ଗୋଟେ ଲଞ୍ଚ କରିଛୁ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେନ୍ଟାକି ସାନିଟେସନ୍ ରିଲେଟେଡ୍ ଏନଫୋର୍ସମେଣ୍ଟ ଲାଗି ୟୁଜ୍ ହେଇପାରବା। ସେମାନେ ବହୁତ ବଢ଼ିଆ ସେ ଡଷ୍ଟବିନ୍ ଆଗାଡ଼େ ଡିସପ୍ଲେ କରିକି ରଖିଛନ୍, ତ ତାଙ୍କୁ ବି ଆମେ ସାଧୁବାଦ ଜଣାମୁ, ଧନ୍ୟବାଦ ଜଣାମୁ। ଗୋଟେ ବହୁତ ବଡ଼ ଆମେ ଆଗାମୀ ଦିନରେ ଏପ୍ରିଲ 1, 2025ରୁ ଗୋଟେ ପଦକ୍ଷେପ ନେଉଛୁ କି କାଗଜ କପ୍ରେ ଚା ଯେନ୍ କପ୍ ଅଛେ, ସେଟାକେ ଆମେ ଏପ୍ରିଲ 1, 2025ରୁ ବନ୍ଦ କରୁଛୁ।
ଯେଉଁମାନେ ହୋଲସେଲିଂ କରୁଛନ୍ତି ତାଙ୍କ ଉପରେ ଛାପା କାହିଁ ମରାଯାଉନି? ଛୋଟ ଛୋଟ ବେପାରୀମାନଙ୍କୁ ସେଥିରେ ଧରିବାର କିଛି ଆବଶ୍ୟକତା ନାହିଁ। ବଡ଼ ବଡ଼ ନାଇଁ, ବଡ଼ ବଡ଼ ବେପାରୀମାନେ ଯେଉଁମାନେ ବେପାର କରୁଛନ୍ତି, କାହା ନା କାହାଠୁ ତ ଆସୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମର କାମ ହେଲା ଯେଉଁ ବଡ଼ ବଡ଼ ବେପାରୀମାନେ ଅଛନ୍ତି, ଯେଉଁମାନେ କପ୍ର ବେପାର କରୁଛନ୍ତି, ଯେଉଁମାନେ ପ୍ଲାଷ୍ଟିକ୍ର ବେପାର କରୁଛନ୍ତି, ଯେଉଁମାନେ ପଲିଥିନ୍ର ବେପାର କରୁଛନ୍ତି, ସେଥିପ୍ରତି ରୋକ ଲଗାଇବାର ଆବଶ୍ୟକତା ଅଛି।
ତେବେ ଏହି ନିୟମ କାଗଜ କଲମ କିମ୍ବା ଘୋଷଣାରେ ସୀମିତ ନ ରହିବା ଆବଶ୍ୟକ। ଏହି ନିୟମ କାର୍ଯ୍ୟକାରୀ ହେଲେ ସ୍ୱଚ୍ଛ ସମ୍ବଲପୁର ଗଢ଼ି ତୋଳିବାର ସ୍ୱପ୍ନ ପୂରଣ ହେବ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।